ବଡି ସେମିଂ କେବେ ହେଇଛି?
ବଡି
ସେମିଂ।
Body shaming?
ମାନେ କୋଉ କିଛି ଉପରେ ନେଇକି, ଗୋରା କଳା କି କ'ଣ ଉପରେ କିଏ କିଛି କହନ୍ତି? ମୁଁ ଦେଖିଛି ତମ ନାକ ଉପରେ ବହୁତ କମେଣ୍ଟ ଆସେ, ତାକୁ କେମିତି ହ୍ୟାଣ୍ଡେଲ କର?
ହ୍ୟାଣ୍ଡେଲ୍ କ'ଣ କରେ, ଆକ୍ଚୁଆଲି ମୁଁ ରିଅଲରେ ଯାହା ଦେଖାଯାଏ, ମୋର କ୍ୟାମେରାରେ ସେଇଟା ଆସେନି। ମୁଁ ତୁମକୁ ଏବେ ଫ୍ରଣ୍ଟରେ ବସିଛି, ତୁମକୁ ମୋ ନାକରେ କିଛି ଦେଖାଯାଉଛି?
ନର୍ମାଲ।
କିନ୍ତୁ କ୍ୟାମେରାରେ ସେଇଟା ଦେଖାଯାଏ। କ'ଣ ମୋତେ ଲାଗେ ମୋ ଫେସ୍ ଫଟୋଜେନିକ୍ ନୁହଁ, ମୋ ବଡି ଫଟୋଜେନିକ୍ ନୁହଁ, ଯେଉଁଟାକି କ୍ୟାମେରାରେ ଆସେନି, ମାନେ ଯେଉଁଟା ମୁଁ
କେବେ ଯୋଉ ସେ ସର୍ଜରୀ କରିବା କଥା ଭାବିନ, ଏତେ ପଇସା କମେଇ ସାରିଲାଣି?
ଯେଉଁଟା ଭଗବାନ ଦେଇଛନ୍ତି ତ ତାକୁ ମୁଁ ଚେଞ୍ଜ କରିବାକୁ କେବେ ଚାହିଁବିନି।
କେବେ ରାଗି କାହାକୁ ଅଲଗା ଆଇଡିରୁ କମେଣ୍ଟ କରିଛ, ସେ ଯୋଉ ଯିଏ କମେଣ୍ଟ
ନା, ସେ ଯେଉଁ ଇଏ ଛୁଆଙ୍କ କାମ ମୁଁ କେବେ କରେନି।
ତମ ଭିଡ଼ିଓରେ ଗୋଟେ କି କ'ଣ ଗୋଟେ ଖରାପ ଅଲଗା କିଛି କିଛି ବି ଲେଖିଦେଇଥିବ ତାକୁ?
ହଁ, ମୁଁ ମୋ ନିଜ ଆଇଡ଼ିରୁ ତାଙ୍କୁ କିଛିଟା କହିପାରିବି, କିନ୍ତୁ ମୁଁ କେବେ କାହା ଆଇଡ଼ିରୁ ଯାଇକି ଫେକ୍ ଆଇଡ଼ି ଖୋଲିକି ମୁଁ କେବେ ସେମିତି କରେନି। ଛୁଆଙ୍କ କାମ ସେଗୁଡ଼ା ସବୁ।
ଏ ଯୋଉ ଫ୍ୟାନ୍ ପେଜ୍ ଗୁଡ଼ା ବନଉଛନ୍ତି, ଏଇଟା ନିଜେ ବନଉଛନ୍ତି ନା ମାନେ ତାଙ୍କ ଫ୍ୟାନ୍ ମାନେ ଆକ୍ଚୁଆଲି ବନଉଛନ୍ତି?
ମୁଁ ତ ଏବେ ଯାଏଁ ମୋର ନିଜେ ମୁଁ ବନେଇନି। ଜଣେ ଜଣେ ନିଜେ ବନାନ୍ତି, ଜଣେ ଜଣେ ସେମାନଙ୍କର ବନେଇ ଦିଅନ୍ତି।
ତମେ କହିଲ ଆୱାର୍ଡ଼ କଥା, ଏବେ ତମେ ଗୋଟେ ରିସେଣ୍ଟଲି ଗୋଟେ ଆୱାର୍ଡ଼ ବି ପାଇଛ, ଦିଟା ପାଇଛ ଆକ୍ଚୁଆଲି। ଗୋଟେ I think Hunu Hunu ପାଇଁ।
ହଁ, ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ମ୍ୟୁଜିକ୍ ଭିଡ଼ିଓ ପାଇଁ।
ତ ଏଇ ଆୱାର୍ଡ଼ ଗୁଡ଼ା କୋଉ ବେସିସ୍ରେ ମିଳେ?
ମୋତେ ଲାଗେ ହଁ, ଆମର ସେଥିରେ କିଛି ଇନଭଲ୍ଭ ଅଛି, ଗୀତ ପାଇଁ ବି ମିଳେ କିଛିଟା।
ଗୀତ ପାଇଁ ଆକ୍ଟ୍ରେସକୁ କେମିତି ମିଳିବ?
ସେଥିରେ ଯେହେତୁ ଆମେ ଆକ୍ଟିଂ କରିଥାଉ, ତ ନିହାତି ସେଥିରେ ଆମର ବି କିଛିଟା ଥାଏ, ଆମ ପାଇଁ ବି ତ କିଛିଟା ଭ୍ୟୁଜ୍ ଥାଏ, ଲୋକମାନେ ଯେହେତୁ ଭଲ
ତମ ପାଇଁ ତ ବହୁତ ଭ୍ୟୁଜ୍।
ନାଇଁ, ମୁଁ ସେଇଟା କହିବିନି, କିନ୍ତୁ ଯାହା ବି ହେଲେ ଲୋକମାନେ ସେଇ ଗୀତରେ ଆମକୁ ଭଲ ପାଇବା ଦିଅନ୍ତି। ଯେହେତୁ ଲୋକ ପଛରେ ଦେଖନ୍ତିନି କିଏ ଗାଇଲା। ଏବେ ସିନା ଲୋକ ଜାଣିଗଲେଣି ଇଏ ଗାଇଲା ବୋଲି। ପିଲାବେଳେ ମୁଁ ବି ଭାବୁଥିଲି ଗୋଟେ ଗୀତ ଯିଏ ବି ଆକ୍ଟ୍ରେସ୍ ମାନେ ଯେଉଁମାନେ କରନ୍ତି ଲିଡ଼୍, ସେମାନେ ବୋଧେ ଗାଉଛନ୍ତି। ମୁଁ ବେଳେବେଳେ କନଫ୍ୟୁଜ୍ ହେଇଯାଏ, ମୋତେ ଗାଉଛନ୍ତି ପୁଣି ଡ୍ୟାନ୍ସ କେମିତି କରୁଛନ୍ତି? କିନ୍ତୁ ମୁଁ ବି ଜାଣିନଥିଲି ବ୍ୟାକ୍ରେ କିଏ ଜଣେ ଅଛି ଗାଉଛନ୍ତି ବୋଲି। ତ ସେଇଭଳିଆ ଯେମିତି ଆମେ ଗୋଟେ କ୍ୟାରେକ୍ଟର କରୁଛେ ମାନେ ଲୋକ ଭାବନ୍ତି ଯେ ହଁ, ଏଇଟା ଆମେ ଗାଉଛେ, ଆମ ଭଏସ୍କୁ ଆମ ଫେସ୍କୁ, ତାଙ୍କ ଭଏସ୍ ଆମ ଫେସ୍କୁ ମ୍ୟାଚ୍ କରୁଛି, ସେଇଭଳିଆ।
ତ ମାନେ ଏଇ ଆୱାର୍ଡ଼ଟା ମାନେ କୋଉ ବେସିସ୍ରେ ଦିଆଯାଏ?
ନିହାତି ଗୋଟେ ଆମର ପରଫର୍ମାନ୍ସ ଗୋଟେ ଭଲ ଥାଏ ଗୀତରେ, ମୋତେ ଲାଗେ ସେଇ ବେସିସ୍ରେ।
କେବେ ଏମିତି ହୁଏ, ତମକୁ କୁହାହେଇଛି କି ତମେ ଆଜି ପରଫର୍ମ କରିଦେବ, ତମକୁ ଆୱାର୍ଡ଼ ଗୋଟେ ମିଳିଯିବ?
ନା।
କୋଉ ତମେ ଯେହେତୁ ଏବେ କାମ କଲଣି ବହୁତ ଜଣଙ୍କ ସହିତ, କୋଉ ସାଙ୍ଗସାଥି କେମିତି କୁହାଯାଏ?
ପରଫର୍ମ କରିଦିଅ ଆୱାର୍ଡ଼ ମୁଁ ଜାଣିନି, କିନ୍ତୁ ମୁଁ ଜାଣିଛି ପଇସା ଦେଇକି ଲୋକ ଆୱାର୍ଡ଼ କିଣି ନିଅନ୍ତି।
ଓଡ଼ିଶାରେ ବି?
ହଁ।
କେତେ ଟଙ୍କା ଦେଇ କିଣନ୍ତି? ଗୋଟେ ଗେସ୍ ଗୋଟେ ଥିବ, ଗୋଟେ ଏତିକି ପଇସା ଦଉଥିବେ, 20,000, 50,000, ଲକ୍ଷେ।
ମୁଁ reveal କରିବାକୁ ନା, ଏତେ ନୁହଁ।
ଏତେ ନୁହଁ, ଆଉ କେତେ? 5-6 ହଜାର ଟଙ୍କା? ମୁଁ ଦିଟା କିଣିଦେବି।
5-6 ହଜାର ମିଳିବ।
ମୁଁ ଦିଟା ଖଣ୍ଡେ କିଣିଦେବି ଆଉ।
ମୁଁ ଶୁଣିଛି, କିନ୍ତୁ ସତ କି ମିଛ ମୁଁ ଜାଣିନି।
ଓକେ। ତ ମୁଁ ବି ଶୁଣିଛି ବଲିଉଡ଼ କଥା, କିନ୍ତୁ ମୁଁ ବି ସେଇଟା ସତ କି ମିଛ ମୁଁ ବି ଜାଣିନି। ବାକି ସେଇଠି ବି କୁହନ୍ତି ନା କି ପରଫର୍ମ କରିଦିଅ ଆଉ ତମକୁ ଗୋଟେ ଆୱାର୍ଡ଼ ଅଛି, ପ୍ଲସ୍ କିଛି ପଇସା ବି ସେମାନେ ଦିଅନ୍ତି ପରଫର୍ମ ପାଇଁ ଆଉ ଇଏ ପାଇଁ।
ଆଚ୍ଛା, ଆମ ଅଲିଉଡ଼ରେ କିନ୍ତୁ ସେମିତି ଦିଅନ୍ତିନି ବୋଧେ।
ମୋତେ ଜଣା ନାହିଁ। ସିରିଏଲ୍ ଅଫର୍ ଆସିନି?
ଆସିଛି।
ମନା କରିଦେଲ?
ହଁ, ବହୁତ ଗୁଡ଼ାଏ ମନା କରିଛି।
କାହିଁକି?
ଏକରେ ଷ୍ଟଡି କଣ୍ଟିନ୍ୟୁ ରହିଲା, ଯେହେତୁ ମୁଁ ସେପଟେ ରେଗୁଲାର କ୍ଲାସ୍ କରେ, ମୋର କ୍ଲାସ୍ରେ ଆବସେଣ୍ଟ ବହୁତ କମ୍ ଥାଏ, ତ ସେଥିପାଇଁ କିଛି ଗୁଡ଼ାଏ ମନା କରିଛି। କିଛି ଗୁଡ଼ାଏ ଭଏସ୍ ପାଇଁ ବି ମନା କରିଛି, ଯେହେତୁ ରେଗୁଲାର ସୁଟ୍ ହୁଏ। ତ ଆମେ ମ୍ୟୁଜିକ୍ ଭିଡ଼ିଓରେ କ'ଣ ଗୋଟେ ଗୀତ ଆମ ପାଇଁ ଜଣେ ଡବ୍ ଦେଇଦେବ, କିନ୍ତୁ ସିରିଏଲ୍ ଡେଲି
ତମେ ନିଜ ଭଏସ୍ ନିଜେ କ'ଣ ପାଇଁ ଦିଅନି?
ମୋତେ ଭଲ ଲାଗେନି ଆକ୍ଚୁଆଲି।
ମାନେ?
ମୋତେ ମୋ ଭଏସ୍ଟା ହିଁ ଭଲ ଲାଗେ।
ଓକେ, ଫାର୍ଷ୍ଟ ଟାଇମ୍ କିଏ ଗୋଟେ ଏଇଟା କହିଲେ କି ମୁଁ
ଫାର୍ଷ୍ଟ ଟାଇମ୍ ନା, ମୋତେ ବହୁତ ଜଣ କୁହନ୍ତି।
ନା, ତମେ ନିଜେ କହିଲେ କି ନିଜେ କହିଲେ କି ଆଉ ମୋ ନିଜ
ନା, ଅନେଷ୍ଟଲି ମୋତେ ଭଲ ଲାଗେନି।
ତ ହଁ, କ'ଣ ପାଇଁ ଭଏସ୍ ପାଇଁ ମନା କଲ? ଆଉ କ'ଣ ରିଜନ୍ ଥିଲା?
ଆଉ ରିଜନ୍ କିଛିଟା କ୍ୟାରେକ୍ଟର ପାଇଁ।
ତମକୁ କ'ଣ ପଜିଟିଭ୍ ଆସିଥିଲା ନା ନେଗେଟିଭ୍?
ପଜିଟିଭ୍ ଆସିଥିଲା, ନେଗେଟିଭ୍ କେବେ ଆସିନି, କିନ୍ତୁ ପଜିଟିଭ୍ର କେଉଁ କେତେଟାରେ ଲିଡ଼୍ ଆସିଛି, କେତେଟାରେ ସାଇଡ଼୍ କ୍ୟାରେକ୍ଟର ଆସିଛି, ତ ସେଥିପାଇଁ।
ତମେ ଏବେ ଇଣ୍ଡଷ୍ଟ୍ରିରେ ତ ଲଙ୍ଗ ଟର୍ମ କାମ କରିବା ପାଇଁ ଭାବିଛ ନା ଭାବିନ?
ହଁ, ଭାବିଛି ତ ଏବେ ଯାଏଁ।
ତ ଆକ୍ଟିଂ କରିବା ଏବେ, ମାନେ ଆକ୍ଟିଂ ଶିଖିକି ଆହୁରି ଆକ୍ଟିଂକୁ ଗ୍ରୋଥ୍ କରି ଆକ୍ଟ୍ରେସ୍ ହବ ନା ହିରୋଇନଟାକୁ ମେଣ୍ଟେନ୍ ରଖିବାକୁ ଚାହୁଁଛ?
ନା, ନିହାତି ମୁଁ ତ ଚାହିଁବି ଶିଖିବା ପାଇଁ ଏଣ୍ଡ ଶିଖୁଛି ବି। ମୋ ଫାର୍ଷ୍ଟ ପ୍ରୋଜେକ୍ଟକୁ ଯଦି ମୁଁ ଦେଖିବି, ସେବେ ଆଉ ଏବେ ଭିତରେ ବହୁତ ବଡ଼ ଡିଫରେଣ୍ଟ। ତ ନିହାତି ମୁଁ ବି କେଉଁଠି ଶିଖୁନି, ମୁଁ ନିଜେ ନିଜେ ହିଁ ଯାହା ମୋ ଭିତରେ ଡେଭଲପମେଣ୍ଟ ମାନେ ଡେଭଲପ୍ କରୁଛି। ତ ନିହାତି ଟ୍ରାଏ କରିବି ଗୋଟେ ସେଇ ଲେଭେଲକୁ ଯିବା ପାଇଁ।
ସିରିଏଲରେ ଭଲ ପଇସା ମିଳେ ପା? କେତେ ଟଙ୍କା ଅଫର୍ ଆସିଥିଲା?
ମୁଁ ସେବେ ମାନେ ଯାଇନି ଟୋଟାଲି।
ପଇସା ଯାଏଁ
ପଇସା ଯାଏଁ ଯାଇନି, ମୁଁ ଷ୍ଟାର୍ଟିଂରୁ ହିଁ ମନା କରିଦିଏ ଟାଇମ୍ ଟେବୁଲ୍।
ସେ ସିରିଏଲର ଜର୍ଣ୍ଣି କ'ଣ ଥାଏ, ମାନେ କେମିତି କ'ଣ ଆପ୍ରୋଚ୍ କରାଯାଏ?
ଆପ୍ରୋଚ୍ ନୁହଁ, ମୋତେ ବାସ୍ କଲ୍ ଆସିବ, ଆମର ଏମିତି ଅଛି ଷ୍ଟୋରି, ଟୋଟାଲି ଶୁଣେଇଦେବେ। ହଁ, ମୁଁ ତାଙ୍କୁ ଷ୍ଟାର୍ଟିଂରୁ କହିଦେଇଥାଏ ଡବିଂ କଥା।
ସେମାନେ ଟିକେ ରାଜି ହୁଅନ୍ତିନି, ନାଇଁ ଡେଲି ଡେଲି ଲେଖିବା କିଏ ଡବିଂ କରିବ ମୋ ଭଏସ୍ର? ସେଥିପାଇଁ ବି ଏକରେ ମନା କରେ, ଦୁଇରେ ସାଙ୍ଗେ ସାଙ୍ଗେ ଆଉ ଜଣେ ଜଣେ ଥାଆନ୍ତି, କାଲି ଆସିକି ଆମକୁ ଦିଅ ଅଡ଼ିସନ୍। ମୁଁ ଭାଇ କେଉଁ ଷ୍ଟେଜ୍ରେ ଥିବି, କେଉଁଠି ଥିବି, ମୁଁ ସାଙ୍ଗେ ସାଙ୍ଗେ ଆସିକି ଦେଇପାରିବିନି। ସେମିତି ବି କିଛି ଜାଗାରେ ହେଇଛି।
ଫିଲ୍ମ ଅଫର୍ ଆସିନି?
ହଁ, ଫିଲ୍ମର ବି ଆସିଛି।
କାହିଁ କଲନି?
କରିନି। କିଛି ଜାଗାରେ ସେଇ କ୍ୟାରେକ୍ଟର ଇସ୍ୟୁ, କିଛି ଜାଗାରେ କଣ୍ଡିସନ୍ସ ଠିକ୍ ରୁହେନି, ତାଙ୍କ ଟର୍ମ ଅଫ୍ କଣ୍ଡିସନ୍ ମୋ ଟର୍ମ କଣ୍ଡିସନ୍ ସହିତ ମିଶେନି, ସେଥିପାଇଁ ବି କରେନି।
ଫିଲ୍ମରେ କେତେ ଟଙ୍କା ଅଫର୍ ମିଳିଛି?
ଅଫର୍ ତ ସେବେ ଯାଏଁ ଯାଇନାହାନ୍ତି। କିଛି କିଛି ଲୋକ ଏମିତି ବି କହିଛନ୍ତି ମାଗଣାରେ କରିବା ପାଇଁ।
ହଁ, ତାପରେ ତମ ରିପ୍ଲାଏ କ'ଣ ଥିଲା? ଜୟ ଜଗନ୍ନାଥ, ଆମେ ଆସିଛୁ।